ଛାତ୍ରଙ୍କ_ବ୍ୟାଗରୁ_ମିଳିଲା_ବନ୍ଧୁକ। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ_ବ୍ୟାଗରୁ ବନ୍ଧୁକ ମିଳିଛି। ବାଲେଶ୍ଵର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ହାଇସ୍କୁଲର ଜଣେ ଛାତ୍ରଙ୍କ_ବ୍ୟାଗରୁ ଏହି ବନ୍ଧୁକ ମିଳିଥିବା ଜଣାପଡ଼ିଛି। ସହପାଠୀ ଜାଣିବା ପରେ ଶିକ୍ଷକଙ୍କୁ ଜଣାଇଥିଲେ। କାହିଁକି ବ୍ୟାଗରେ ବନ୍ଧୁକ ରଖିଥିଲେ ତାର କାରଣ ଅସ୍ପଷ୍ଟ। ଏହା ହେଉଛି ଗତକାଲିର ଘଟଣା। ଖବର ପାଇବା ପରେ ପୋଲିସ ଆସିଥିଲା। ଏହି ସମୟରେ ପୋଲିସ ବିରୋଧର ସମ୍ମୁଖୀନ ମଧ୍ୟ ହୋଇଥିଲା। ଲୋକେ ପୋଲିସକୁ ଅଟକ ରଖିଥିଲେ। ବହୁ ବୁଝାସୁଝା କରିବା ପରେ ପୋଲିସକୁ ଛାଡ଼ିଥିଲେ ଲୋକେ। ପୋଲିସ ବର୍ତ୍ତମାନ ବନ୍ଧୁକକୁ ଜବତ କରିଛି। ସ୍ୱର ରିପୋର୍ଟର ତପୋଧନ ବାରିକ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ତପୋଧନ, ଛାତ୍ର ଜଣକ କେଉଁ ଉଦ୍ଦେଶ୍ୟରେ ବ୍ୟାଗରେ ବନ୍ଧୁକ ରଖିଥିଲେ, ବନ୍ଧୁକ ସିଏ କେଉଁଠାରୁ ଆଣିଥିଲେ, ଶିକ୍ଷକ କେତେବେଳେ ବନ୍ଧୁକ ଦେଖିଥିଲେ, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ନମିତା, ଯଦି ଆମେ କହିପାରିବା ଏ ଘଟଣା ଗତକାଲି ଚର୍ଚ୍ଚାର ବିଷୟ ପାଲଟିଲା, କାରଣ ବାଲେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଭାବେ କ୍ରାଇମ ବଢୁଛି ଏବଂ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ବନ୍ଧୁକ ଧରିକି ବିଦ୍ୟାଳୟକୁ ଯିବା ନିହାତି ରୂପେ ଏକ ସ୍ପର୍ଶକାତର ଘଟଣା। ନିଶ୍ଚିତ ରୂପେ କାଲି ଯଦି ଆମେ କହିପାରିବା, ଗତକାଲି ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ ଥିବା ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ଏକ ବନ୍ଧୁକ ଥିବା ନେଇ ତାର ପାଖ ଛାତ୍ରଛାତ୍ରୀମାନେ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପିଲାମାନେ ଖବର ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଭୟଭୀତ ହୋଇ ସଙ୍ଗେ ସଙ୍ଗେ ପରିଚାଳନା କମିଟିକୁ ଖବର ଦିଆଯାଇଥିଲା। ପରିଚାଳନା କମିଟିର ଚେୟାରମ୍ୟାନ ମଧ୍ୟ ପହଞ୍ଚିଥିଲେ ଏବଂ ଗାଁ ଲୋକ ମଧ୍ୟ ରୁଣ୍ଡ ହୋଇଥିଲେ। ସଙ୍ଗେ ସଙ୍ଗେ ଖନ୍ତାପଡ଼ା ଥାନାକୁ ଫୋନ କରାଯାଇଥିଲା ଏବଂ ପୋଲିସ ଯେତେବେଳେ ଯାଇ ପହଞ୍ଚିଲା, ଲୋକମାନଙ୍କ ଭିତରେ ଅସନ୍ତୁଷ୍ଟ ତୀବ୍ର ହୋଇଥିଲା। କାହିଁକି ନା ଏଇ ଛୋଟ ଛୋଟ ପିଲାଙ୍କ ପାଖରେ ବନ୍ଧୁକ କୋଉଠୁ ଆସୁଛି, ପୋଲିସର ଏହା ପ୍ରତି କଣ କାର୍ଯ୍ୟାନୁଷ୍ଠାନ ରହିଛି, ଏତେ କମ ବୟସର ପିଲା ଏବଂ ବନ୍ଧୁକ ଧରି ସେ ବୁଲୁଛି ଏବଂ ବନ୍ଧୁକ କେଉଁଠି ଠାବ ହଉଛି, ବନ୍ଧୁକ କାରବାର କିଏ କରୁଛନ୍ତି, ଏହାକୁ ନେଇକି ନାନା ପ୍ରଶ୍ନ ସେମାନେ ପୋଲିସକୁ ପଚାରିଥିଲେ ଏବଂ ପୋଲିସ ନୀରବ ରହିବା ଦ୍ୱାରା ଲୋକମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ତାପରେ ଅଧିକ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ, ଉତ୍ତେଜନା ବଢିଥିଲା। ଅଧିକ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ପହଞ୍ଚିକି ଲୋକମାନଙ୍କୁ ବୁଝାବୁଝା କରିଥିଲେ। ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ପିଲାକୁ ମଧ୍ୟ ବିଭିନ୍ନ ପଚରା ଉଚରା କରାଯାଉଛି। ବର୍ତ୍ତମାନ ତଦନ୍ତ କରାଯାଉଛି, ତଦନ୍ତ ପରେ ହିଁ ଜଣାପଡିବ ଇଏ ବନ୍ଧୁକ କେଉଁଠି ଆସିଥିଲା, ଏ ବନ୍ଧୁକ କାହାର, ଏ ବନ୍ଧୁକ ସରକାର ପଞ୍ଜୀକୃତ ବନ୍ଧୁକ ନା ବେଆଇନ ଭାବେ ଥିବା ବନ୍ଧୁକ, ଏ ସମ୍ପୂର୍ଣ୍ଣ ପୋଲିସ ତଦନ୍ତ ପରେ ହିଁ ଜଣାପଡିବ। ଆଇଆଇସି କହିଛନ୍ତି ଆଜି ଭିତରେ ତଦନ୍ତର ରିପୋର୍ଟ ଯାହା ହେବ ଏସପିଙ୍କୁ ଦେବେ, ଆଉ ତଦନ୍ତ ରିପୋର୍ଟ ପାଇଲା ପରେ ହିଁ ଜଣାପଡିବ ସବିଶେଷ ଏ ବନ୍ଧୁକ କାରବାରର ମୁଖ୍ୟ ଠାବ କୋଉଠି।
ତପୋଧନ, ଛାତ୍ରଙ୍କ_ବ୍ୟାଗରୁ ବନ୍ଧୁକ ମିଳିବା ପରେ ପୋଲିସର ଚିନ୍ତାକୁ ତ ଏ ବଢ଼ାଇ ଦେଇଥିବ, କିନ୍ତୁ ସ୍କୁଲର କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ଆପଣ ପ୍ରତିକ୍ରିୟା ଆଣିଥିଲେ କି?
ନିଶ୍ଚୟ, ଆମେ ପ୍ରଧାନ ଶିକ୍ଷୟିତ୍ରୀର ପ୍ରତିକ୍ରିୟା ମଧ୍ୟ ଦେଇଥିଲୁ ଏବଂ ପଚାରିଥିଲୁ। ସେ ତାଙ୍କ କହିବା କଥା, ଯେତେବେଳେ ପିଲାମାନେ ଆସି ମୋ ପାଖରେ କହିଲେ, ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲି ଏବଂ ଭୟଭୀତ ମଧ୍ୟ ହୋଇଗଲି। ସଙ୍ଗେ ସଙ୍ଗେ ଇଏ ବନ୍ଧୁକକୁ ଯାଇକି ମୁଁ ଯେତେବେଳେ ଦେଖିଲି, ବନ୍ଧୁକଟି ଓଜନ ଲାଗୁଥିଲା ଏବଂ ଇଏ ବନ୍ଧୁକ ଅରିଜିନାଲ କି ନକଲି ବନ୍ଧୁକ ତାହା ମଧ୍ୟ ମୁଁ ଜାଣିପାରିନଥିଲି। ମୋ ଛୋଟ ପିଲା ପାଖରେ ଏତେ ବଡ ବନ୍ଧୁକ ରହିବା ନିଶ୍ଚିତ ରୂପେ ଆମ ବିଦ୍ୟାଳୟ ପ୍ରତି ମଧ୍ୟ ଅଶୁଭ ଏବଂ ଏକ ଭୟଭୀତର ବାତାବରଣ ସୃଷ୍ଟି ହୋଇଥିଲା। ଏବଂ ଯଥାଶୀଘ୍ର ଏହାର ତଦନ୍ତ କରି ପୋଲିସ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯିଏ ବି ହଉ, ଯଦି ସିଏ ଏ ବନ୍ଧୁକ ପାଖରେ ରଖୁଛି କି ଇଏ ହଉଛି, ଯିଏ ବି ସିଏ ହଉ, ଏହାର ତଦନ୍ତ କରି ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଏବଂ ପୋଲିସ ୟା ଉପରେ ଗୁରୁତ୍ୱ ସହିତ ତଦନ୍ତ ନିରପେକ୍ଷ କରିବା ପାଇଁ ବିଦ୍ୟାଳୟର କର୍ମକର୍ତ୍ତା ମାନେ ମଧ୍ୟ କହିଛନ୍ତି।
ତପୋଧନ, ଯେତେବେଳେ ଛାତ୍ରଙ୍କ_ବ୍ୟାଗରୁ ବନ୍ଧୁକ ବାହାରୁଛି, ପରିବାର ଲୋକଙ୍କ ପାଖରେ କିଛି ଖବର ରହିଥିଲା କି?
ନା, ପରିବାର ଲୋକଙ୍କୁ ଆମେ ପ୍ରତିକ୍ରିୟା ନେଇପାରିନାହୁଁ। ପରିବାର ଲୋକଙ୍କ ସହିତ ଆମେ ତ ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ, କାଲି ମଧ୍ୟ ଫୋନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚାହୁଁଥିଲୁ, କିନ୍ତୁ ତାଙ୍କର ଯୋଗାଯୋଗ ହୋଇପାରିନଥିଲା, ସମ୍ଭବ ହୋଇପାରିନଥିଲା। କିନ୍ତୁ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ଇଏ ବନ୍ଧୁକ କାହାର ଏବଂ ପରିବାର ଲୋକଙ୍କ ସହିତ କଣ ମାନେ ତାଙ୍କର ଇଏ ବନ୍ଧୁ ଆସିବାର କଣ ରହିଛି ଭୂମିକା କି ଭୂମିକା ନାହିଁ, ଇଏ କୋଉଠି ଆଣିଲେ ବନ୍ଧୁକ, ତାପରେ ହିଁ ଜଣାପଡ଼ିବ।
ଧନ୍ୟବାଦ ତପୋଧନ ଆପଣଙ୍କୁ ଅଧିକ ସୂଚନା ପାଇଁ।